ଦୈନିକ ବଜାର ମହାରାଣୀପେଟା ରାସ୍ତା ଟ୍ରାଫିକ୍ ସମସ୍ୟା ଉତ୍କଟ। କୋରାପୁଟ ଜିଲ୍ଲା ଜୟପୁର ବ୍ଲକର ଦୈନିକ ବଜାର ଯିବା ରାସ୍ତା ତଥା ମେନ୍ ରୋଡ ଠାରୁ ମହାରାଣୀପେଟା ଛକ ରାସ୍ତାର ଅବସ୍ଥା ନ କହିଲେ ସମ୍ପୂର୍ଣ୍ଣ ଭଲ। ଏହି ରାସ୍ତା ସହରର ମୁଖ୍ୟ ସଡ଼କ ପଥ ସହ ସଂଯୋଗ ସ୍ଥାପନ କରୁଅଛି। ଦୀର୍ଘ ଦିନ ହେଲାଣି ସ୍ଥାନୀୟ ମହାରାଣୀପେଟା ଠାରୁ ମେନ୍ ରୋଡ ପ୍ରାୟ ଅଧ କିଲୋମିଟର ଦୂର ପର୍ଯ୍ୟନ୍ତ ଗାଡ଼ି ମଟର ଯାତାୟାତ କରିବା କଷ୍ଟକର ହୋଇପଡ଼ୁଅଛି। ସ୍ଥାନୀୟ ପୋଲିସ ଟ୍ରାଫିକ୍ର ନିୟନ୍ତ୍ରଣ ତଥା ସହାବସ୍ଥାନ ନଥିବାରୁ ଆଜି ଦୀର୍ଘ ସମୟ ପର୍ଯ୍ୟନ୍ତ ରାସ୍ତା ଉପରେ ଗାଡ଼ି ମଟର ବିପଦକାଳୀନ ଅବସ୍ଥାରେ ଯିବା ଆସିବା କରୁଥିବା ଦୃଶ୍ୟ ସମସ୍ତଙ୍କୁ ଅସ୍ତବ୍ୟସ୍ତ କରିଦେଉଅଛି। ସେହିପରି ରାସ୍ତା ଉପରେ ବିଭିନ୍ନ ଉଠା ଦୋକାନୀ ବିଭିନ୍ନ ପସରା ମେଲି ବସିଥିବାରୁ ଗାଡ଼ି ମଟର ଯାତାୟାତ ଦିଗରେ ଲୋକଙ୍କୁ ଅନେକ ବିପଦର ସମ୍ମୁଖୀନ ହେବାକୁ ପଡ଼ୁଅଛି। ପୁଣି ରାସ୍ତା ଉପରେ କିଛି ବୁଲା ଗାଈ କୁକୁର ବୁଲୁଥିବାର ଦୃଶ୍ୟ ମଧ୍ୟ ଟ୍ରାଫିକ୍ ସମସ୍ୟା ସୃଷ୍ଟି କରିଅଛି। ଏହି ରାସ୍ତାରେ ପାର ହୋଇ ସହରର ଅନେକ ବୟୋଜ୍ୟେଷ୍ଠ ବ୍ୟକ୍ତି, ଏପରିକି ବୃଦ୍ଧବୃଦ୍ଧା ନୀତି ଏହି ରାସ୍ତାରେ ସେମାନଙ୍କର ଦୈନିକ ବଜାର ସକାଶେ ଯିବା ଆସିବା କରନ୍ତି। ଏମାନଙ୍କ ଭିତରୁ ଅନେକ ଲୋକଙ୍କ ଦୁର୍ଘଟଣା ଫଳରେ ଜୀବନ ବି ଚାଲିଗଲାଣି। ସହରର ସ୍ଥାନୀୟ ମ୍ୟୁନିସିପାଲିଟି କର୍ମଚାରୀ ଏବଂ କିଛି ପ୍ରଶାସନିକ କର୍ମଚାରୀ ମଧ୍ୟ ଏହି ରାସ୍ତାରେ ଦୈନିକ ଯିବା ଆସିବା କରୁଅଛନ୍ତି, କିନ୍ତୁ ଦେଖି ନ ଦେଖିଲା ପରି ଅଭିନୟ କରି ମୁହଁ ଫେରାଇ ଚାଲିଯାଉଅଛନ୍ତି। ଏନେଇ ସ୍ଥାନୀୟ ବୁଦ୍ଧିଜୀବୀ ମଧ୍ୟ ବାରମ୍ବାର ମ୍ୟୁନିସିପାଲିଟି କର୍ମଚାରୀଙ୍କ ଦୃଷ୍ଟି ଆକର୍ଷଣ କରିଥିବା ସୂଚନା ମିଳୁଅଛି। କିନ୍ତୁ ଏପର୍ଯ୍ୟନ୍ତ ସ୍ଥାନୀୟ ମ୍ୟୁନିସିପାଲିଟି କର୍ତ୍ତୃପକ୍ଷ ତଥା ପ୍ରଶାସନିକ ଅଧିକାରୀମାନେ କୌଣସି ପଦକ୍ଷେପ ନେଇନଥିବା ସୂଚନା ମିଳୁଅଛି। ତେବେ ଆଗାମୀ ଦିନରେ ଯଦି ସ୍ଥାନୀୟ ମ୍ୟୁନିସିପାଲିଟି କର୍ତ୍ତୃପକ୍ଷ ତଥା ପ୍ରଶାସନ ଏହି ରାସ୍ତାର ଟ୍ରାଫିକ୍ ନିୟନ୍ତ୍ରଣ ଦିଗରେ ତଥା ତ୍ରୁଟିକୁ ନ ସୁଧାରିବା ନିମନ୍ତେ ଯଦି କୌଣସି ପଦକ୍ଷେପ ନିଅନ୍ତି, ତେବେ ସ୍ଥାନୀୟ ଅଞ୍ଚଳବାସୀ ରାଜରାସ୍ତାକୁ ଓହ୍ଲାଇବାକୁ ଅଣ୍ଟା ଭିଡ଼ିବେ ବୋଲି ଖବରରୁ ଜଣାପଡ଼ିଅଛି।